ତ ପ୍ରାୟ ଜଣେ ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତି କି ଦିଦି ମା ବୋଲି ଡାକ, ଭଲ ଲାଗିବ। ଆଉ ମୋ ବାପା।
ଏଇଟା କିଛି ରହିବନି, ଖାଲି ଦୁଇଟା ଜିନିଷ ତ ଅଛି ରହିବ, ଆଉ ସବୁ ଯିବ।
ତୁ ଯା ଅଫିସରେ ପିଉନୁ, ଅଫିସରେ ପିଉନୁ ଗରମ।
ସ୍କୁଲ ପାଇଁ 1, 2, 3, 4, 5, 6। ଏ କାଲି ଯିବ ସ୍କୁଲକୁ ସବୁ। ଆଉ ଏଇଟା, ଏଇଟା, ଆଉ ଏସବୁ ଟପ୍ ଗୁଡ଼ା, ଏସବୁ ଯିବ ସ୍କୁଲକୁ, ଏସବୁ ଯିବ ସ୍କୁଲକୁ। ଏଇଟା ବି ଗୋଟେ, ଏଇଟା ବି ଗୋଟେ, ସବୁ ସ୍କୁଲକୁ। କ୍ୟାପ୍ ଆଉ ୟୁନିଫର୍ମ ଏ ଦୁଇଟା ରହିଲା। ଆଉ ଏ ବି ସବୁ ଯିବ ସ୍କୁଲକୁ। ଆର୍ଟିଷ୍ଟ ବୁକ୍ଟା ମୋତେ ପସନ୍ଦ ଭାରି, ସବୁଠୁ ଭଲ ଲାଗେ ନେଚର୍ ଆଣ୍ଡ। ଏଇଟା ଗୋଟେ ଏମିତି ପେଜ୍ ଉଠେଇଲି ଯେ।
ଏଇ ଯୋଉଟା ମା ଟିକେ ମାମୁଁ ଟିକେ ଖାଇବେ, ଟିକେ ତ ଖାଇବେ। ମନା କଲିନି, ଡରୁଛନ୍ତି ଟିକେ ଦେଇଦେବ ନା। ସ୍ପୁନ୍ ଭଲରେ ଧର, ଗନ୍ଦା ଭଳିଆ ଧରନି, ସ୍ପୁନ୍ ଭଲରେ ଧର। ବଡ଼ ପାଟିରେ କୁହ।
Good evening.
ବାବା, ତାପରେ?
ହାଇ, ନମସ୍କାର, ଆମେ କେମିତି ଅଛୁ? ଭଲ ଅଛୁ। Bye bye, good night.
ସରିଲା, ଏକାଥରେ ଶେଷ। Okay, Don. କାଲି ଆଣିବୁ।
ଏଟା କଣ ଚିପ୍ସ ରହିବ କି?
ଏଇଟା ଏତେ ରହିଲା, ଏତିକି ଜିନିଷ। ଖାଲି ତା ଇଏଟା।
ଗ୍ରୀନ୍ ବି ସବୁଆଡ଼େ ଆଉ ଖେଳିବୁ।
Welcome letter, welcome letter.
ଏପଟେ ଟାଣିଦେବୁ ହେଲା।
କ'ଣ ଅଛି ମୁଁ ଦେଖିଲି।
ଆମର ଖେଳନା।
ଏଇଟା କ'ଣ?
ଫ୍ୟାନ୍ ଦେଖିଲଣି? ଏ ଫ୍ୟାନ୍ କଣ ହେଇଛି?
ହଁ ପରା, ମୁଁ ଦେଖିଲି। କାଲି ନା ପୋଛା ହେଇଥିଲା, କାଲି ରାତିରେ ନା ପରଦିନ ରାତିରେ ତମେ ବସିଥିଲ। ହଉ, ଚକ୍ ବୋର୍ଡ଼ ଗୋଟେ ପ୍ୟାକିଂ।
ଏଟା କୋଉ କଲର?
କୋଉ କଲର?
ପର୍ପଲ।
ଏ ଟି ସାର୍ଟ ସହିତ ମ୍ୟାଚିଂ, ସାନ ମାମା ଟି ସାର୍ଟ ସହିତ ମ୍ୟାଚିଂ।
ମୋର।
ଟିକେ ଲାଇନ୍ କରିଦେବ।
କି ଫ୍ୟାନ୍ ହେଇଛି?
ଲାଇଟ୍ ପଡ଼ିଲାନି ଗଲା।
ଲାଇନ୍ କରିଥିଲେ ପରା ଆମ ହାତ।
ନାଇଁ, ତୋର ଏଇଟା।
ଏଠି ଅଛି, ଏଠି ଅଛି।
ହଁ, ଦେଖିଲେ ହେଲା ନା।
ହେଲୋ।
କ'ଣ ଅଛି? ହଁ, ଟପ୍ସ। ଏଇଟା କ'ଣ? କୋଉ କେସ୍ ଗଲା?
ଏବେ ସବୁ ମୁଁ କରିଦେବି, ଆଉ କ'ଣ, ସବୁ ମୁଁ କରିଦେବି।
ଏଇ ଗୀତ ପରା।
କ'ଣ ଦେଇଛନ୍ତି? କ'ଣ ହବ ସବୁ?
ଏଇଟା ଲଗା ହଉଛି।
ପେପରଟା, ଏ ପେପର ଦେଇକି ପଇସା ନିଅନ୍ତୁ, କହୁନାହାନ୍ତି ଆମେ କିଣି ଆଣିବୁ, ଏଇଆ ଏଇଆ ଦରକାର। 2 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ।
ସବୁ।
ଇଏ ମାଗଣା, ଏଇଟା କିଛି ପଇସା ବି ନୁହେଁ। ଏଇଟା ଗୋଟେ ବଣ୍ଡଲ କିଣିଲେ ଆଗ ପୁଣି କାଟିକି ଏମିତି କଞ୍ଜୁସିରେ କାଟିକି ଟିକେ ନାକୁ ଦେଇଛନ୍ତି।
ଟୋଟାଲି ତାଙ୍କର ଇଣ୍ଡିଆ ସାରା ଯେତେକ ସ୍କୁଲ ଥିବ। ଆଚ୍ଛା, ଏଇଗୁଡ଼ା ମୋର ଭାରି ଜରୁରୀ, ଏହାକୁ ମୁଁ ନେଇଛି। ଆରେ ହେଇ, ଠିକ୍ କଥା ମନେ ପଡ଼ିଲା। ଏଇ ସିନା ଆମେ ଖୋଜି ଖୋଜି ଥକିଗଲୁ, ଏଇ କଟନ ସୂତା ଜମା ମିଳୁନି ହେଲା। ତାପରେ କ'ଣ କହିଲୁ ମିଳୁଛି, କ'ଣ କହିଲୁ, ଯୋଉ ଖସରା ବାଲା ସୂତା ନୁହଁ, ସେଇ ମିଳୁଛି ବେକ ଫିତା ପାଇଁ ହେଲା। ଉଲ୍ ପରିକା ଏଇଟା ହେଇଛି। ପମ୍ ପମ୍ ସହିତ କରିବ ଆଉ କ'ଣ।
ଏ ତୁ ଛାଡ଼ିଦେ, ସେ କ'ଣ ଦେଇଛନ୍ତି କି ତୁ ଛିଡ଼ା।
ଛିଡ଼ା ଛିଡ଼ା, ତାର ପୁରେଇ ଦେ। କୋଉଥିରେ ପଶିଲା? ମୁଁ କହିଦେବି। ପୁରେଇ ଦେ ନା, କୋଉଥିରେ ପଶିଥିଲା?
ତାର ଗୋଟେ କୋଉ ବ୍ୟାଗରେ ଗୋଟେ ଆସିଲା।
ତାର କ'ଣ ଡବଲ ଗମ୍ ଦିଆହେଇଛି। ଜିନିଷ ସବୁ ହେଇଗଲା। ଏଥିରେ କ'ଣ ରହିଲା? ଗୋଟେ ନର୍ସରୀ ପ୍ରପ୍ ମେକିଂ। ଏଇ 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 ଦେଇଛନ୍ତି କ'ଣ ଖେଳଣା ଗୁଡ଼ା ଯିବ ସେଥିରେ। ପ୍ରପ୍ ମେକିଂ କୋଉଟା?
ଟ୍ରକ୍।
ପ୍ରପ୍ ମେକିଂ ପ୍ରପ୍।
ମାଇକ୍
ରହ ଟିକେ, ଦେଖ କୋଉଥିରେ ପ୍ରପ୍ ଗୋଟେ ଲେଖା ହେଇଥିଲା, ମୁଁ ବି ଏବେ ଦେଖିନି।
ଖୋଲିବୁ।
ଦେଇନି। ଏଇଟା କ'ଣ? କରିକୁଲମ୍ 126। ଏଇଟା କ'ଣ ଲେଖା ହେଇଛି?
ଏଇଟା କିଛି ରହିବନି, ଖାଲି ଦୁଇଟା ଜିନିଷ ତ ଅଛି, ରହିବ, ଆଉ ସବୁ ଯିବ।
ନର୍ସରୀ ଏଟା ବି ତାର ଯିବ। ଏଟା କ'ଣ ମ୍ୟାଙ୍ଗୋ ଫ୍ୟାଙ୍ଗୋ ସବୁ ଦେଇଛି, ଏଟା ଭାରି ଭଲ ଦେଖାଯାଉଛି।
ସେଇଟା ପଶିବ, ଏମିତି ପଶିବ।
ହେଲା, ଏତିକି ହେଇଗଲା। ପ୍ରବଳ ଗରମ ହେଉଛି।
Packing.
Bag ନା ଆପ୍ରୋନ୍ ହେଇଥିବ? ମୋତେ ଲାଗୁଛି ଆପ୍ରୋନ୍ ହେଇଥିବ।
Apron.
ହଁ, ଆପ୍ରୋନ୍ ନା।
କ'ଣ କରୁଛନ୍ତି ସେମାନେ ଖାଇବାକୁ ଗଲା ବେଳକୁ?
ତାଙ୍କର ଫିଲ୍ଡ ୱାର୍କ ହେଉଛି, ଫିଲ୍ଡ ୱାର୍କ।
ଝିଅ ଅଳିଆ ସଫା କରିବାକୁ ଯାଉଛ?
ଫିଲ୍ଡ ୱାର୍କ ଯାଉଛି, ଯାଇଥିଲା ବା ଏଠି କ'ଣ ସେଟା ଯୋଉ କ'ଣ ସୁପର ମାର୍ଟ ଯୋଉ ନଥିଲା, ସେ ସୁପର ମାର୍ଟ ଯାଇକି ସବୁ ବିକୁଥିଲା ବା। ଡୁଗୁକୁ ମୁଁ ପଠେଇଦେଲି ସେପଟକୁ ଦୀପା ସାଙ୍ଗରେ, ସେ ପଳେଇଲା ଖେଳିବା ପାଇଁ। ପ୍ରବଳ ଗରମ ହେଉଛି, କରେଣ୍ଟ ପଳେଇଛି ଏବେ। ଆଉ ତା ବୁକ୍ସ ପ୍ରାୟ ସବୁ ରେଡ଼ି କରିଦେଲି। କେତେ ସାରା ବୁକ୍ସ ତାର, କେତେଟା ଇଏ ହେଲେ ଏତିକି ବୁକ୍ସ ଅଛି ତାର। 1, 5, 6, 7, 8, 9ଟା, 9ଟା ତାର। 9ଟାରୁ 3ଟା ଘରେ ରହିବ, ମାନେ କେବଳ ଘରେ ରହିବ। ସେଇଟା ଆକ୍ଟିଭିଟି ବୁକ୍ 3ଟା, ସେଇଟା ରହିବ ଘରେ ହୋମୱାର୍କ ପାଇଁ। ଲାଇଟ୍ ଜମା ବି ପଡ଼ୁନି। ହଉ, ଠିକ୍ ଅଛି। ଆଉ ଏଇଗୁଡ଼ା ସବୁ ସ୍କୁଲକୁ ଯିବ। ପୁରା ହେଭି ପାଠ। ଦେଖେଇଦେବି ଟିକେ, ଫ୍ରଣ୍ଟ ପାଖକୁ ଟିକେ ଆଣି ଦେଖେଇ ଦେଉଛି। କିଛିଟା ଜିନିଷ ଅଛି, ହଉ ଦେଖେଇ ଦେଉଛି। ଏଗୁଡ଼ା ତାର ସବୁ ଆକ୍ଟିଭିଟି ବୁକ୍ ସବୁ। ଏଇଟା ଘର ପାଇଁ। 1, 2, 3, ଏ ତିନିଟା ରହିଲା। ଆଉ ଏଇଟା ହେଲା ସ୍କୁଲ ପାଇଁ। 1, 2, 3, 4, 5, 6। ଏଇ କାଲି ଯିବ ସ୍କୁଲକୁ ସବୁ। ଆଉ ଏଇଟା ଆଉ ଏସବୁ ପ୍ରପ୍ ଗୁଡ଼ା ଏସବୁ ଯିବ ସ୍କୁଲକୁ। ଏସବୁ ଯିବ ସ୍କୁଲକୁ। ଏଇଟା ବି ଗୋଟେ, ଏଇଟା ବି ଗୋଟେ, ସବୁ ସ୍କୁଲକୁ। କ୍ୟାପ୍ ଆଉ ୟୁନିଫର୍ମ ଏ ଦୁଇଟା ରହିଲା। ଆଉ ଏ ବି ସବୁ ଯିବ ସ୍କୁଲକୁ। ଆର୍ଟିସି ବୁକ୍ଟା ମୋତେ ପସନ୍ଦ ଭାରି, ସବୁଠୁ ଭଲ ଲାଗେ ନେଚର୍ ଆଣ୍ଡ। ଏଇଟା ଗୋଟେ ଏମିତି ପେଜ୍ ଉଠେଇଲି ଯେ ସେ କିଛି ଦେଖାଯାଉନି। ହଉ, ଏତିକି ସାରା ଜିନିଷ ଆସିଛି, ଆଉ ସବୁ ପ୍ୟାକ୍ କରିଦେଉଛି। ଏଇଟା ରହିବ ଘରେ, ଏଇଟା ଯିବ ସ୍କୁଲକୁ। ଆଉ ଏଇଥିରୁ କିଛିଟା କ'ଣ ରେଡ଼ି କରେ। ଆଉ କରେଣ୍ଟ ନାହିଁ, ଏତିକି ହାଲତ ଖରାପ ହେଇଗଲାଣି, ବାପରେ ବାବା। ହଉ, କେତେବେଳେ ଆସିବ ଆସିବ। ପ୍ୟାକିଂ କରିଦେବା। ଏଇଟା ଏଇଭଳିଆ ଏଇଥିରେ ଏଇ ଫୋଲ୍ଡରଟା ଖାଲି ଯିବ, ବାକି ଝିଅ ତ ଗୋଟେ ଖେଳନା ନେଇକି ପଳେଇଛି। ଆଉ କରିଦେବା ପ୍ୟାକିଂ। ଆଉ ଯା ଖା। ଚାମଚ ଦଉଛି। ଏ ହେ ହେ। ମାଛ ଡାଲମା, ମାଛ ଡାଲମା ଖା। କୁଆଡ଼େ ଗଲା କଭର କାଇଁ? ଯା ଯା, ଟିକେ ଖାଇଦେ।
ମାମା ଖୋଇଦେବେ ଆଉ ଖାଇବେ ଆଗ।
ଖା, ସେ ଘରକୁ ନେଇକି। କି ବଢ଼ିଆ ପବନ! ହୋ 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 ହୋ, ଥଣ୍ଡା ଥଣ୍ଡା ଥଣ୍ଡା, କୁଲ କୁଲ। ସଫା ହେଇକି ଶୁଖା ହଉଥିଲା, ସବୁ ତୋଳା ହେଇକି ପଳେଇ ଆସିଛି। ବଢ଼ିଆ ପବନ ଦଉଛି। ଚାଲ ପଳେଇ ପୁଣି। ବାଏ ବାଏ ବାଏ। କେହି ବାଏ କହୁନାହାନ୍ତି, ଦୁଷ୍ଟ ଦୁଷ୍ଟ ସବୁ। ମୁଁ ପଳେଇ ଆସିଲି ଗରମ ଗରମ ଖାଇ। ଏ ରୁମ୍ରେ ବାମ୍ଫ ବାହାରୁଛି। ଓହୋ ହୋ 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 ହୋ। ସମସ୍ତଙ୍କୁ ହାଇ କରିଦେଲ। ଗୁଡ୍ ମର୍ଣ୍ଣିଂ, ନମସ୍କାର କଣ ଟିକେ ଟିକେ ଭଲ।
ନମସ୍କାର।
ବର୍ତ୍ତମାନ ଟାଇମ୍ ହେଲାଣି 6:30। ମୁଁ ଉଠିକି ଆସି ଝିଅର ସବୁ ସ୍କୁଲ ବୁକ୍ରେ ସବୁ ତାର ନେମ୍ ଲେଖିକି କାଲି କ'ଣ ତାର ସବୁ କପି ନେଇକି ଆସିଛି। ସଫା ହେଇଛି ନା, ରେଡ଼ି କରି ବର୍ତ୍ତମାନ ସେ ପଳେଇ ଆସିଲା। ୟାକୁ ଦେଖିଦେଲେ ମାଗିବ ସେ। ହଁ।
ବ୍ଲାଙ୍କେଟ ସଫା ଯେବେ।
ହଁ, ଯା, ସେଠି ବସିଛନ୍ତି, ଜେଜେମା ପାଖକୁ ଯା, ବସିଥିବ ଯା।
ନା, ଠାକୁର।
6ଟା କେତେ, 6ଟା 6:30 ଠାକୁର ଷ୍ଟାର୍ଟ ହେଲାଣି। 9:30 ତାର ହେଇଛି, ସେ ଦେଖିଦେବ, ମାଗିବ ସକାଳୁ ସକାଳୁ। ତାର କ'ଣ କପି ଆସିଛି ଆହୁରି, ନୂଆ ନୂଆ କପି କ'ଣ ସବୁ।
ସ୍କୁଲ ପାଇଁ 4 line copy, 2 line copy ଆଉ ସ୍କୋୟାର ଯେଉଁ କପି ଗୁଡ଼ା ଥିଲା, ସେସବୁ ପଠାଇଦେଲି। ଆଉ ଏଇ ତିନି ଚାରିଟା ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ଏଇଠି ଘର ପାଇଁ ଥାଉ, ଘରେ ସେ ପ୍ରାକ୍ଟିସ୍ କରିବ। ଆଉ ଏଇ ତିନି ଚାରିଟା ମୁଁ ରଖିଦେଇଛି ଘରେ। ଆଉ ତା'ର ବହୁତ ସାରା କପି ହେଇଗଲା ଏବେ, ପାଖାପାଖି 8 10ଟା କପି ହେଇଯାଇଛି ବର୍ତ୍ତମାନ। ହଉ, ଡୁଗୁ ପଳେଇଲା ସ୍କୁଲକୁ ଏବେ। ମୁଁ ତାର ବ୍ୟାଗ୍ଟା ଦେଇନି ତ ସେ କଭରଟା ପୁଣି ଆଉ ଥରେ ପଠେଇ ଦେଇଛି। ଏବେ ଆମେ ଚା ପିଉଛୁ। ମୋ ମାମା ଦୁଇ ଜଣଙ୍କୁ ଗାଳି ଦେଉଛନ୍ତି ଚା ପିଇବାକୁ ନେଇକି।
ତୁ ଚା ଅଫିସରେ ପିଉନୁ? ଅଫିସରେ ପିଉନୁ ନା? ଗରମ ପାଇଁ ପିଉନଥିବ ବେଶୀ, ଅଳ୍ପ। ଛିଡ଼ା ହେଇ ଖାଇବି, ଛିଡ଼ା ହେଇକି ଖାଉ। ଗରମ ଚାୟ। ତମେ କଣ ଖାଇବ?
ରୁଟି ଚା। ଓ।
ତମେ କ'ଣ ଖାଇବ?
ମୁଁ କପେ ଖାଇଦେଇଛି।
ଖାଇଦେଇଛ? ଗୁଡ୍।
କପେ ଫୁଲ୍।
ଗୁଡ୍।
କପେ ସକାଳେ ଗାଧେଇକି ସବୁ।
ଲଞ୍ଚ ରୁଟି ନା ଭାତ?
ରୁଟି।
ରୁଟି ଆଉ କ'ଣ?
କରିବ ନହେଲେ ନେଇ ଆସିବ।
ରୁଟି ଆଉ କ'ଣ?
ରୁଟି ଭଜା ଭଜା ହବ ସେତିକି।
ଭଜା।
କି ଡାଲି କି ଡାଲମା ଥିବ ଯାହା।
ରୁଟି ଡାଲମା।
ହୁଁ।
ରୁଟି ଡାଲମା।
ରୁଟି ଡାଲି, ଡାଲମା କଣ?
ଡାଲି।
ଯାହା ହେଇଥିବ।
ଡାଲମା କରିଦେବ ନା?
ସ୍କୁଲ ପାଇଁ କଣ?
ଡାଲମା ହବ। ସେ କାଲି ଆଳୁ ତରକାରୀ ଖାଇକି ଆଜି ଡାଲମା। ହଉ, ବାଏ।
ଆଳୁ ତରକାରୀ ତୁଷାର ଯେଉଁ ବନେଇଥିଲେ, ମୁଁ ତାକୁ ରଖିଥିଲି ଫ୍ରିଜ୍ରେ, ଯେହେତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ତ ବହୁତ ଦିନ ରହିଲା, ବହୁତ ଭଲ ବି ଲାଗିଲା, 3 ଦିନ ରହିଗଲା ପୁରା ୟମ୍ ୟମ୍ ବାଲା। ତ ପୁରୀ ସହିତ ଟିକେ ଉପମା ଆଉ ଆଳୁ ତରକାରୀ ଖାନା ମୋର breakfast.
Good morning, good morning ସମସ୍ତଙ୍କୁ ନମସ୍କାର and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ସବୁ କାମ ସରିଗଲାଣି, ଚା ପିଇବା ବି ସରିଯାଇଛି, ଖାଦ୍ୟ ଗ୍ରହଣ ବି ସରିଯାଇଛି। ସମସ୍ତେ ବସିକି କଥା ହେଉଥିଲେ। ସମସ୍ତେ କିଏ, ତୁଷାର ଆଉ ମମ୍ ବସିକି କଥା ହେଉଛନ୍ତି। ତ ମୁଁ ଟିକେ ରୁମ୍କୁ ଆସିଲି କଥା ହେବା ପାଇଁ। ମୁଁ ଏପର୍ଯ୍ୟନ୍ତ କଥା ହେଇନଥିଲି ଫ୍ରଣ୍ଟ ଟୁ ଫ୍ରଣ୍ଟ। ଆଉ ଡୁଗୁ ତ ସ୍କୁଲ ଯାଇଛି, ଆସିବ ଯାଇକି 10:30ରେ। ଆଉ ବହୁତ ଟାଇମ୍ ଅଛି ଏବେ ଆମ ପାଖରେ, କାହିଁକିନା ସେ ତ ମାନେ ଆଜି ସେ 6ଟା 10-15ରୁ ମାନେ ଖାଦ୍ୟ ଗ୍ରହଣ ସରି ରେଡ଼ି ହେଇକି ଅଛି, କିନ୍ତୁ ତଥାପି ଆଜି ତାର ଲେଟ୍ ହେଇଗଲା। ମାନେ କୁଆଡ଼େ ମୁଁ ତାର ସବୁ ଯେତିକି ବୁକ୍ସ ଥିଲା, ସେସବୁର ନାଁ ଫାଁ ଲେଖୁଥିଲି, ମୁଁ ଭୁଲି ଯାଇଥିଲି ସବୁ। ଏତେ ସାରା ଜିନିଷ ନା, ସବୁଥିରେ ନାଁ ଫାଁ ଲେଖିଲା ଟାଇମ୍ ଲାଗିଲା ବହୁତ ସମୟ। 25-30ଟା ଜିନିଷର ନାଁ ଲେଖିବା ପାଇଁ ଟିକେ ଟାଇମ୍ ଲାଗିଗଲା। ତଥାପି ଘରେ ଆହୁରି ଯେଉଁ ଯେତିକି ମାନେ ତାର ଯେତିକି ଆକ୍ଟିଭିଟି ବୁକ୍ ଗୁଡ଼ା ଅଛି ଘରେ, ତ ସେଥିରେ ମୁଁ ନାଁ ଫାଁ ଲେଖିନି। ତାକୁ ମୁଁ ଆଜି ଲେଖିବି, ଆଉ ଟିକେ ପରେ ଲେଖିବି। ଆଉ ତାକୁ ଏଇଥିପାଇଁ ସବୁ ଲେଖିଲି ଯେ ସେସବୁ ପଳେଇଲାଣି ସ୍କୁଲକୁ ଅଲରେଡ଼ି, ସେଟା ଯାଇସାରିଲାଣି। ମୁଁ ଭିଡ଼ିଓ କରିଛି କି ନାହିଁ କେଜାଣି। ସେସବୁକୁ ଦେଇସାରିଲିଣି ପ୍ୟାକ୍ କରିକି। ଗୋଟେ ପ୍ୟାକ୍ ପୁରା ପଳେଇଲା, ଦୁଇଟା ପ୍ୟାକ୍ ଆସିଥିଲା, ତ ଗୋଟେ ପ୍ୟାକ୍ ପଳେଇଛି ଅଲରେଡ଼ି। ଆଉ ଟିକେ ବସିଗଲି। ଆଉ ଭାଇ ବଡ଼ ଗରମ ହେଉଛି, ଆଉ ବର୍ଷା ଉଠେଇଛି କିନ୍ତୁ ବର୍ଷା ହେଇନାହିଁ ଏପର୍ଯ୍ୟନ୍ତ। ଆଉ କ'ଣ, ବସ୍ ଏମିତି ଚାଲିଛି। ଫ୍ୟାନ୍ କାଲି ନା କ'ଣ ତୁଷାର ପୋଛିଥିଲେ, ଆଜି ଦେଖନ୍ତୁ କେମିତି ହେଇଯାଇଛି ଫ୍ୟାନ୍। ଏତେ ଡଷ୍ଟ, ଏତେ ଡଷ୍ଟ ଏଠି ହେଉଛି, ବାପରେ ବାପ। ମାନେ 10 ମିନିଟ୍ ଡେଲି ମିରର ପୋଛା ହେଉଛି, କିନ୍ତୁ ମିରର ପୁରା ହେଇଯାଉଛି, ଡଷ୍ଟ ଏତେ ଉଡ଼ୁଛି। ଗୋଟେ ରାତି ଭିତରେ ଡଷ୍ଟ ପୁରା ଫୁଲ୍।
ଡେଲି ପୋଛା ହେଉଛି, ଡେଲି ଡଷ୍ଟ ପୁରା ଏଇ ରୁମ୍। ସେପଟ ରୁମ୍ରେ କିଛି ନାହିଁ ସେମିତି। ସେପଟ ରୁମ୍ଟା ପଛପଟେ ନା ପୁରା ମାନେ ପବନକୁ ପବନ, ଆଉ ମାନେ ଲାଇନ୍ ରହିଲେ ନ ରହିଲେ ବି ଜଣାପଡ଼ିବନି, ଏତେ ବଢ଼ିଆ ଥଣ୍ଡା ଅଛି। ଆଉ ଝରକା ଗୁଡ଼ା ଖୋଲି ହେଇପାରୁଛି ନା, ଏଠି ଖୋଲି ହେଇପାରୁନି ଯେହେତୁ ମାନେ ଗାଡ଼ି ଆୱାଜ ଫାୱାଜ ଆସୁଛି ଏତେ ଜୋରେ। ରାତିରେ ତ ଝିଅ ଉଠିକି ବସି ପଡ଼ୁଛି ବେଳେବେଳେ, ଏତେ ଜୋରେ ଆୱାଜ ଆସୁଛି, ହର୍ନ କି ଯଦି ଜୋର ମାରି ଦେଉଛନ୍ତି ସେ ଉଠିକି ବସି ପଡ଼ୁଛି। ଶାନ୍ତ ପରିବେଶ ହେଇଯାଉଛି ରାତି 1 2ଟାରେ ସେ ଉଠିକି ବସି ପଡ଼ୁଛି, ମାନେ ଏତେ ଜୋରେ ସାଉଣ୍ଡ ଆସୁଛି। ଆଉ ତାକୁ ପୁଣି ଡେଲି ମୋତେ ଏବେ ପୁଣି ଆଉ ଟିକେ ପୋଛି ଦେଇଥିଲି, ପୁଣି ଏବେ ଆଉ ଟିକେ ମନେ ପଡ଼ିଲା, ଦେଖିଥିଲି ଯେହେତୁ ମୁଁ ଟିକେ ପୋଛାପୋଛି କରିଦିଏ। ଆଉ ଖାନା ତ ଆଜି କ'ଣ ପଖାଳ ଭାତ କହୁଛନ୍ତି ମମ୍। ମମ୍ରୁ ମନେ ପଡ଼ିଲା ଯେ ଆପଣମାନେ କମେଣ୍ଟ ଦେଉଥିଲେ, କିଛି ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତି କି ଦିଦି ମା ବୋଲି ଡାକ ଭଲ ଲାଗିବ। ଆଉ ମୁଁ ଆପଣମାନଙ୍କୁ କହୁଛି କି ମୋ ମା ହିଁ ଡାକେ, କିନ୍ତୁ ଏମିତି କହିଲା ବେଳେ ମମ୍ ବୋଲି କହିଦେଉଛି, ବାକି ମୋ ମା ହିଁ ଡାକେ। ଆଉ ଘରେ ସମସ୍ତେ ତାଙ୍କୁ ଡାକନ୍ତି ମମି, ମାନେ ମୋର ସବୁ ଯାଆ ମାନେ ମମି ଡାକନ୍ତି। ଇଭେନ୍ ଦୀପା ବି ଡାକୁଛି ମମି, ଭାଉଜ ଡାକନ୍ତି ମମି, ରଶ୍ମି ଡାକେ ମମି, ସମସ୍ତେ ଡାକନ୍ତି ମମି, କେବଳ ମୁଁ ହିଁ ଏକୁଟିଆ ଡାକେ ମା। କିନ୍ତୁ ଏମିତି ମୁଁ କହିଲା ବେଳେ ମମ୍ ବୋଲି କହିଦେଉଛି, ବାସ୍ ସରିଲା। ଆଉ ମା କରିଥିଲେ ଏମିତି ଲେଖିଲା ବେଳେ ତ ମୁଁ ସବୁବେଳେ ମା ହିଁ ଲେଖେ। ଆପଣମାନେ ଦେଖିଥିବେ ମୋର ସବୁ ଯେତେକ ମା ଆସିଥିବା ଭିଡ଼ିଓରେ ଲେଖେ। ଆଉ ଏମିତି କହିଲା ବେଳେ ମୁଁ ଟିକେ ମମ୍ କହିଦେଉଛି ଆଉ ବାସ୍ ସରିଲା। କିନ୍ତୁ ସମସ୍ତେ ଘରେ ଡାକନ୍ତି ତାଙ୍କୁ ମମି, ମୁଁ ଏକୁଟିଆ ମା ଡାକେ। ତ କିଛି ଜଣ ଫ୍ରେଣ୍ଡସ୍ ମାନେ ଭାବିଥିଲି କି କହିବି କହିବି, ତାପରେ ଏପର୍ଯ୍ୟନ୍ତ ଆନ୍ସର୍ ଦେଇନଥିଲି। ମୁଁ କହିଲି ଭାବିଲି ଟିକେ କହିଦେବା ଆଉ ସେଥିପାଇଁ କହିଦେଲି। ବାକି ଖାନାରେ କ'ଣ ଘରେ କହୁଛନ୍ତି, ମମି ହେରିକା କହିଲେ କି ପଖାଳ ଭାତ, ଆଳୁ ଫାଳୁ ଚକଟା ହେବ, ଆଉ ଟିକେ ପକୁଡ଼ି ଛଣା ହେବ, ଏସବୁ ପାଗ ବନା ହେଇକି ଛତୁ ଟିକେ ଭଜା ହେବ, ପାଗ ହେଇକି ପଖାଳ ଭାତ ହେବ। ଆଉ ମୋର ଝିଅର ମୁଁ ଏବେ ଡାଲମା ବନେଇଦେବି, ଆଉ ଭାତ ଡାଲମା ହେବ ତ କମ୍ପଲସରି। ଝିଅର ଟିକେ ଭଜା ବନେଇଦେବି, ବାକି ପକୁଡ଼ି ଫକୁଡ଼ି ଛାଣିଦେବା, ଆଉ ଦେଖିବା, ଆଉ ଏଇଆ ହେବ ଆଇଟମ୍। ହଉ, ବହୁତ ସମୟ ଗପିଲେଣି, ବାଏ। ମୁଁ ଚାଲେ ତାର ଏବେ ତ ଫାଙ୍କା ବସିଛି, ମୁଁ ଯାଉଛି ଟିକେ ଝିଅର କାମ ଖାତା ବହି ସବୁ ପୁଣି ବାଗେଇଦିଏ। ଆଉ ଏତେ ସାରା ବୁକ୍, ବାପରେ ବାପ, କେତେବେଳେ ପଢ଼ିବ ସେ? ଏତିକି ଟିକି ପିଲାଟା, ସେ କ'ଣ ଲେଖିବ? ସେ 4 line, 2 line, square copy, plain copy, 2 line copy, କ'ଣ ଲେଖିବ ସେ ଆଉ? ହଉ, ବାଏ ବାଏ।
ସୀତା ସହିତ।
ସେ ଆସିଲା ମାନେ ଖୋଜିବ ହେଲା। କାହା ଖୋଜୁଛୁ?
ବାବା କାହା ବାବା? ବାବା କାହା ପୁଅ? କାହା ପୁଅ?
କ'ଣ କରୁଛୁ? ହଁ, ତୋର ସଫା ହେଇଛନ୍ତି।
ଶୁଖିଛି।
ହଁ, ଶୁଖି ଯାଇଛି।
କୋଉଟା?
ଏଇ ପପୁ ଦାଦା ଦେଇଛନ୍ତି। ପପୁ ଦାଦା thank you କହିଦେ।
ଝିଅକୁ କହିନାହାନ୍ତି, ପଳେଇଲେ।
ପରଦିନ ଆସିବେ ଆଉ ଆସିବେ ହେଲା।
ମୋର ଫ୍ୟାନ୍ ଦେଲୁ।
ଫ୍ୟାନ୍ ବେଲୁନ ଆଣିବାକୁ ଯାଇଛନ୍ତି।
ଅଛି ଘରେ।
ନା, ନାହିଁ ପରା।
ଫ୍ୟାନ ବେଲୁନଟା ତ ଆଗ ଦରକାର ମୋ ଝିଅର। କି ହସ!
ଓହୋ, ଛୁଆ କରି ଚଲେଇଦେଲି, ଏଇଠି ଲୁଚେଇଦେଲି।
ଆଜି ପାଠ ପଢା ହେଲା? ଆଜି ପାଠ ପଢା ହେଲା? ଆଉ ପଢା ହେଇଛି? କ'ଣ ପଢା ହେଇଛି?
ହଁ, ତାକୁ ଶିଖେଇଛି। ହଁ, ତୁ ପଳା, ତୁ ପଳା।
ତୁ ଉପମା ଆଜି ଫିନିଶ କରିଦେବୁ ସବୁ, ତୋ ପାଇଁ gun balloon, stand balloon, fan balloon ତିନିଟା ଆସିବ ଯଦି ଉପମା ସବୁ ଫିନିଶ କରିଦେବୁ ହେଲା। ଓକେ, ଦେଇଛି। ମିଶେଇ ଦେବୁ, ମିଶେଇ ଦେଲେ ବି ସେ ଦେଖାହବ ତ, ଅରେଞ୍ଜ କଲର୍ ଦେଖାହବ। ଖା ଖା ଖା, ଦେଖିଆ ଗୋଟେ ଚାମଚ ନେଲୁ, ଦେଖିଆ ଟେଷ୍ଟି କେମିତି ଲାଗୁଛି। ଦେଖିଆ ମୋ ଧନ କ'ଣ ଲାଗୁଛି। ସ୍ପୁନ୍ ଭଲରେ ଧର, ଗନ୍ଦା ଭଳିଆ ଧରନି, ସ୍ପୁନ୍ ଭଲରେ ଧର।
ତୁଷାର ବି ଖାଉଛନ୍ତି, ମମ୍ ବି ସେଠି ବସିକି ଖାଉଛନ୍ତି। ଆଉ ଖାଇବା ଆମର ଦେଖନ୍ତୁ, ପଖାଳ ଭାତ ହେବ। ମୁଁ ତ ପଖାଳ ଖାଇବି, ଆଉ ତୁଷାର କିନ୍ତୁ ଗରମ ଭାତ ଖାଇବେ। ତାଙ୍କୁ ନା ଗରମ ଭାତରେ ଜିରା ଆଳୁ ଚକଟିକି ଖାଇବାକୁ ଭଲ ଲାଗେ, କିନ୍ତୁ ଭାତରେ ଟିକେ ଘିଅ ପଡ଼ିଥିବ। ତାଙ୍କୁ ସବୁ ଏଇ ଟାଇପ୍ର ଖାଇବାକୁ ଭଲ ଲାଗେ। ଆଳୁ ପାଣି। ମୁଁ ନା ଏମିତି ପକୁଡ଼ି ଗୋଟେ ଗୋଟେ ନେଇ ଖାଲି ପାଟିରେ ପକାଉଛି। ଆଉ ଏବେ ମୋ ପାଇଁ ଖାଇବା ବାଢ଼ିଲି। ଆଉ ପକୁଡ଼ି ଭଲ ଲାଗୁଛି, କୋବି ପକୁଡ଼ି ମମ୍ ଛାଣିଥିଲେ। ଆଉ ସରିଲା, ଚାଲିଲି ମୁଁ ଖାଇବା ଧରିକି, ବହୁତ ହେଇଗଲା ବୋଧେ।
ହଁ, ମୁଁ ପଖାଳ।
ଏଇଥିରେ ଦେଇଦେଇଛି।
ହେଲା।
Good morning.
ତୁ ବି କାହାକୁ ଦିଅନି। ଟିକେ
ଆମେ ପଖାଳ ଯାଉଛି, ପଖାଳ ବାଟି।
ଆଳୁ କଷା ଏତିକି।
ଜିରା ଆଳୁ ଚକଟା ହେଇଛି।
ଏତିକି ଦେ।
କୋବି ପକୁଡ଼ି, ପାଗ ପଖାଳ ପାଗ ହେଇଛି।
ଏତେ ସାରା ହେଇଗଲାଣି, ଆଉ କଣ ଖାଇବ? ଗୁଡ଼ାଏ ହେଇଗଲାଣି। ଏଇଟା ପକୁଡ଼ି କାହାର?
ହୁଁ।
ମୋର।
ହୁଁ।
ଖାଲି ଛତୁଟା, ଖାଲି ପିଆଜ ଭଜା ହେଇଛି, ଆଉ ସବୁ ସାଧା ଅଛି।
ଇଏ ହେଉଛି ମୋର ଖାନା, ପଖାଳ ଭାତ, ବହୁତ ସାରା ଲେମ୍ବୁ, ଦହି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପକେଇଛି। ଆଉ ଏପଟେ ଆଳୁ, ସେ ଯେଉଁ ଜିରା ଆଳୁ ଚକଟା ଅଛି, କାକୁଡ଼ି ମୁଁ ସେଥିରେ ପୁରା ଚକଟା ଚକଟି କରିଦେବି ଗୁଣ୍ଡ ଗୁଣ୍ଡ କରିକି। ପଖାଳ ଭାତର ଯେଉଁ ଶାନ୍ତି! ହଉ, ମୁଁ ଏଇଠି ରହିଗଲି। Tata, bye bye, love you all, good night, sweet dream, take tata.